ସମସ୍ତ ପ୍ରେସ୍ ବନ୍ଧୁ ମୋର, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ନମସ୍କାର। ଆଜି ଏକ ବିଶେଷ ଅବସରରେ ଆମେ ଏ ପ୍ରେସ୍ ମିଟ୍ କରିବା ପାଇଁ ଆପଣମାନଙ୍କୁ ଖବର ଦେଇଥିଲୁ, ଆପଣମାନେ ଆସିଛନ୍ତି, ଆପଣମାନଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ। କଥା ହେଉଛି, ଓଡ଼ିଶାରେ ଗୋଟେ 23 ବର୍ଷର ସରକାର ଚାଲିଛି ଆଉ ଆମେ ସମସ୍ତେ ଜାଣୁ ଯେ 23 ବର୍ଷର ସରକାର ଏକ ସ୍ଥିର ସରକାର ବୋଲି। କିନ୍ତୁ ଏ ସ୍ଥିର ସରକାରର କେଉଁଠି ନା କେଉଁଠି ବିଚଳିତ ମନ, ବ୍ୟାକୁଳିତ ଆନ୍ଦୋଳିତ ଅବସ୍ଥାରେ ଥିବା ନିଜର ରାଜନୈତିକ ଦୃଷ୍ଟିଭଙ୍ଗୀରେ ହୀନମନ୍ୟତା ସୃଷ୍ଟି କରୁଥିବା ଏବଂ ହୀନମନ୍ୟତାର ପରିଚୟ ଦେଉଥିବାର ଚିତ୍ର ଆମେ ସମସ୍ତେ ଦେଖିବାକୁ ପାଇଛେ। ମୁଁ ଆପଣଙ୍କୁ ଆଜିର ବିଷୟକୁ ଯିବା ପୂର୍ବରୁ ମୁଁ କିଛି ପୂର୍ବ କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ଆମେ ସମସ୍ତେ ଜାଣିଛେ, ଟଙ୍କିକିଆ ଚାଉଳ, ମାଗଣା ଚାଉଳ କେନ୍ଦ୍ର ସରକାର ଦେଉଛନ୍ତି ଏବଂ ଯାହାର ଅର୍ଥରାଶିର ହିସାବ ଆଗରୁ ଥିଲା 29, 2, 1, ଯଥା 29 କେନ୍ଦ୍ର ସରକାର, 2 ରାଜ୍ୟ ସରକାର ଏବଂ ଖାଉଟି ହିସାବରେ ଗୋଟେ ଟଙ୍କାଟିଏ ମାତ୍ର ଯେଉଁମାନେ ନେଉଥିଲେ ସେମାନେ ଦଉଥିଲେ। କିନ୍ତୁ ଆଜି ତାର ପରିଭାଷା ବଦଳିଛି। ଆଜି ସେ ପରିଭାଷାରେ 30 ଟଙ୍କା ଏବଂ 2 ଟଙ୍କାରେ ପରିଣତ ହେଇଛି। ଖାଉଟି ଆଜି ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ପାଇବାର ବ୍ୟବସ୍ଥା ତାଙ୍କ ପାଖରେ ପହଞ୍ଚିଛି। ଏବଂ ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁ ଆବାସ ଯୋଜନାରେ ଆମେ କେନ୍ଦ୍ର ସରକାର 60 ଭାଗ ପଇସା ଦେଲେ ରାଜ୍ୟ ସରକାର 40 ଭାଗ ପଇସା ଦିଅନ୍ତି। ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, ଜନନୀ ସୁରକ୍ଷା ଆମ୍ବୁଲାନ୍ସ ଗାଡ଼ି, ସେ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ଦିଅନ୍ତି। ମୁଁ ଆପଣମାନଙ୍କୁ ପୂର୍ବର ତିନିଟା ଇତିହାସ ଆପଣଙ୍କୁ ଦେଖେଇ ଏଇଥିପାଇଁ, ଏ ତିନିଟା ଯାକ କଥାରେ ସିଂହ ଭାଗ ଯଦି ଆମେ କାହାକୁ ଦେଖୁଛୁ, ତାହେଲେ ଏଥିରେ କେନ୍ଦ୍ର ସରକାରଙ୍କର ସିଂହଭାଗ ରହୁଛି। କିନ୍ତୁ ଯୋଉ ହୀନ ଚକ୍ରାନ୍ତ, ଯୋଉ ହୀନ ରାଜନୈତିକ ମାନସିକତା, ଇଏ ସମସ୍ତଙ୍କ ଆଗରେ ଆସିକି ଯେତେବେଳେ ପହଞ୍ଚିଛି, ଇଏ ସବୁ କଥାରେ ଆପଣଙ୍କର ରାଜ୍ୟରେ ଥିବା ରାଜ୍ୟ ସରକାର କେନ୍ଦ୍ର ଦଉଥିବା ଯୋଜନା, କେନ୍ଦ୍ର ଦଉଥିବା ଅର୍ଥ, କେନ୍ଦ୍ର ଦଉଥିବା ରାଶିକୁ ନିଜ ନାମରେ ନାମୀକରଣ କରାଇବା ଏବଂ ନିଜର ଫଟୋଚିତ୍ର ଦେଇ କେନ୍ଦ୍ରକୁ ଅଣଦେଖା କରାଇବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ତାକୁ ଆମେ ସମସ୍ତେ ଦୃଢ଼ ଖଣ୍ଡନ କରିଥିଲୁ ଏବଂ ଯାହା ଆଜି ସର୍ବସାଧାରଣଙ୍କ ସାମ୍ନାରେ ପହଞ୍ଚି ପାରିଲା। ସଦ୍ୟର ଆଉ ଏକ ଘଟଣା ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି। ଆମେ ସମସ୍ତେ ଗୋଟେ ଖୁସି ଏବଂ ଗର୍ବ ଲାଗିଲା ଯେ ଆମକୁ ଯାତ୍ରାରେ ଏତେ ସମୟ ଲାଗୁଥିଲା, ଆମେ ରାତି ସାରା ଯାତ୍ରା କଲେ ଆମେ ଯାଇ ପହଞ୍ଚୁଥିଲୁ ଆମ ଡେଷ୍ଟିନେସନରେ। ମୁଁ ରାଉରକେଲା ବିମାନ ସେବାର କଥା କହିବାକୁ ଚାହୁଁଛି। ଗୋଟେ ବିମାନ ସେବା ଆରମ୍ଭ ହେଲା। ଆମେ ସମସ୍ତେ ଜାଣିଛେ, ବିମାନ ସେବା ହଉ ବା ଯେକୌଣସି କ୍ଷେତ୍ରରେ ହଉ, ସବୁ କଥାରେ କେନ୍ଦ୍ରର ଅନୁଦାନରେ ହିଁ କାର୍ଯ୍ୟ ସଫଳ ହୋଇଥାଏ। ରାଜ୍ୟ ସରକାରର କିଛି ଭୂମିକା ଥିଲେ କେନ୍ଦ୍ରର ପ୍ରମୁଖ ଭୂମିକା ଥାଏ। ତେଣୁ କେନ୍ଦ୍ର ସରକାର ଯେତେବେଳେ ଆପଣଙ୍କୁ ଆଭିଏସନ ଡିପାର୍ଟମେଣ୍ଟ ହଉ, ଏୟାରପୋର୍ଟ ଅଥରିଟି ହଉ, ସବୁ ପ୍ରକାର ସହଯୋଗ ଏବଂ ଅର୍ଥରାଶି ଯୋଗାଇ ଦେଲା ପରେ ଆପଣମାନେ କ'ଣ କଲେ ନା ପୁଣି ସେଇ ଫଟୋ ରାଜନୀତି ଆରମ୍ଭ କଲେ। ସେ ଫଟୋରେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସ୍ଥାନିତ କରିବାକୁ ଭୁଲିଗଲେ ଏବଂ ଆପଣଙ୍କ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କୁ ଟିକେ ସାମିଲ କରିବାକୁ ଭୁଲିଗଲେ। ଯେଉଁ କଥାକୁ ଯେତେବେଳେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଠେଇଲେ, ସେ କଥାକୁ ଟୁକୁନି ସାହୁଙ୍କର ରିପ୍ଲାଏ ଥିଲା କ'ଣ ନା ବିରୋଧୀ ସବୁବେଳେ।
ଆମକୁ ବିରୋଧ କରିବେ। ଆମେ ବିରୋଧୀର ଭୂମିକାରେ ନାହୁଁ ଏ କଥାରେ। ଆମେ ପ୍ରଗତିର ବିକାଶ ପଥରେ ଯିଏ ବାଧକ ହବ, ଆମେ ସେଠି ବିରୋଧ କରିବୁ। ଆମେ ବିକାଶର ପଥରେ ପଥିକ ଯେତେବେଳେ ହେଇଛୁ, ଆମେ ବିରୋଧୀ କେମିତି ହେଲୁ? ଆମେ ବିରୋଧୀ ନୁହଁ। ଆମେ ତୁମେ କରୁଥିବା ଭୁଲ, ତୁମର ରାଜନୈତିକ ଚରିତ୍ରକୁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇନା ଦେଖେଇଲେ ଯେ ତୁମେ ଦେଖ। ଧନ୍ୟବାଦ ଟିକେ ଦେବା ପାଇଁ ମଧ୍ୟ ତୁମ ପାଖରେ ସୌଜନ୍ୟତା ନାହିଁ। ତୁମର ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି ଯାହାଙ୍କୁ କହୁଛ, ତାଙ୍କ ପାଖରେ ଏତିକି ମାନବିକତା ବି ନାହିଁ ଯେ ଆମେ ଧନ୍ୟବାଦ ଦେବା ବୋଲି। ଏବଂ ଇଏ କଥାର ସରିବାର ଠିକ 24 ଘଣ୍ଟା ପରେ ଗତକାଲି ଆମେ ପୁଣି ଗୋଟିଏ ଘଟଣା ଦେଖିବାକୁ ପାଇଲେ। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ସମସ୍ତେ ଜାଣିଛେ, ଓଡ଼ିଶାରେ ସ୍ୱୟଂ ସହାୟିକା ଗୋଷ୍ଠୀ, ରାଜ୍ୟ ସରକାର କହୁଛନ୍ତି ଯେ 7 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସେ ଗଠନ କରିଛନ୍ତି ଏବଂ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରେଇଛନ୍ତି। ଯାହାର ଉଦାହରଣ ସ୍ୱରୂପରେ ଗତକାଲି ସେ ବିରାଟ ବଡ଼ ସଭାର ଆୟୋଜନ କରିଥିଲେ ଏବଂ ସେ ସଭାରେ ଆପଣଙ୍କର ମିଶନ ଶକ୍ତିର ମୁଖିଆ ଭାବରେ ମୁଁ ତ ଭାବୁଛି ଯେ ସେ ବୋଧେ ଭୁଲରେ ସିଏ ଚାକିରିରେ ଅଛନ୍ତି, ସରକାରୀ ଚାକିରିରେ, ତାଙ୍କୁ ବିଜେଡି ଦଳର ପ୍ରବକ୍ତା କରିଦେଲେ ଭଲ ହୁଅନ୍ତା। ମୁଁ ସୁଜାତା କାର୍ତ୍ତିକେୟନଙ୍କ କଥା କହିବାକୁ ଚାହୁଁଛି। କାଲି ଯେଉଁ ଢଙ୍ଗରେ ସେ 125 କୋଟି ଋଣର ବିତରଣ କାମ କଲେ ସେଠି ଏବଂ କହିଲେ ଯେ ସବୁ ନବୀନ ବାବୁ ଦଉଛନ୍ତି, ସତରେ କଣ ସବୁ ନବୀନ ବାବୁ ଦଉଛନ୍ତି? ନବୀନ ବାବୁ ଯଦି 125 କୋଟି ଋଣ ଦେଇଛନ୍ତି, ତାହେଲେ 7 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ କଣ ସମସ୍ତେ ଆଜି ନିଜେ ନିଜେ ନିଜ ଗୋଡରେ ଠିଆ ହେଇପାରିଛନ୍ତି? ଆଜି ତାର ହିସାବ ତାଙ୍କ ପାଖରେ ଦବା ପାଇଁ କିଛି ତଥ୍ୟ ଅଛି? ଋଣ ଛାଡ଼ ରାଜ୍ୟ କେତେ କରିଛି ଏବଂ କେନ୍ଦ୍ର କେତେ କରିଛି, ଏ କଥାକୁ ସାଧାରଣ ଜନତା ଜାଣିବାର ଆବଶ୍ୟକତା ଅଛି। 125 କୋଟି ଋଣରୁ କେନ୍ଦ୍ର 88 କୋଟି ଟଙ୍କା ଋଣ ଛାଡ଼ କରିଛି ଏବଂ ରାଜ୍ୟ 37 କୋଟି ଟଙ୍କା ଋଣ ଛାଡ଼ କରିକି ରାଜ୍ୟ କହୁଛି ଯେ ମୁଁ କରିଛି। 5Tର ସଚିବ ଭାବରେ ପାଣ୍ଡିଆନ ବାବୁ ସାରା ଓଡ଼ିଶା ବୁଲି ବିଜେଡିର କାମ କରି ଇଏ ସଭାରେ ମଧ୍ୟ କାଲି ଉପସ୍ଥିତ ଥିଲେ ଏବଂ ସୁଜାତା କାର୍ତ୍ତିକେୟନ ନିଜେ ସଭାକୁ ସମ୍ବୋଧନ କରି ଯେତେବେଳେ କହୁଥିଲେ, କାଲି ଆମେ ସମସ୍ତେ ସେ ଭିଡିଓକୁ ଆମେ ଦେଖିଥିଲୁ। ବାସ୍ତବରେ ଯଦି ଆମେ ତଳକୁ ଓହ୍ଲେଇବା, ତଳ ସ୍ତରକୁ ଯଦି ଆମେ ଯାଇକି ଦେଖିବା, ସତରେ କଣ ମହିଳାଙ୍କର ଆର୍ଥିକ ସ୍ଥିତିରେ ସ୍ୱାବଲମ୍ବିତା ଆସିଛି? ଆଜି ଓଡ଼ିଶାରେ କେତେ ମହିଳା ସଶକ୍ତି ହେଇଛନ୍ତି, ଇଏ ଆପଣମାନଙ୍କର ଜ୍ଞାତରେ ଆଣିବାକୁ ଚାହୁଁଛି। ଇଏ ସ୍ୱୟଂ ସହାୟିକା ଗୋଷ୍ଠୀର ଇଏ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏବଂ ଇଏ ଜାତୀୟ ଜୀବିକା ମିଶନ ମାଧ୍ୟମରେ ଇଏ ପଇସା କେନ୍ଦ୍ରରୁ ରାଜ୍ୟକୁ ଆସୁଛି। ଆଜି ସାରା ଭାରତ ବର୍ଷରେ ଆପଣଙ୍କର ଏ କାମ ଚାଲିଥିଲା ବେଳେ 711ଟି ଜିଲ୍ଲାରେ ସାରା ଭାରତବର୍ଷରେ ଏ କାମ ଚାଲିଛି ଏବଂ 6861 ବ୍ଲକରେ ଚାଲୁଥିଲା ବେଳେ ଓଡ଼ିଶାରେ ମଧ୍ୟ ସବୁ ବ୍ଲକ, ସବୁ ଜିଲ୍ଲାରେ ଏ କାମ ଚାଲିଛି। ପୁରା ଦେଶରେ 3,84,000 ମହିଳା ଗୋଷ୍ଠୀ ସମ୍ବଳ ତିଆରି କରାଯାଇଛି, ଯେଉଁଥିରେ ଆମେ କହୁଛୁ ସିଆରପି ଗଠନ କରାଯାଇଛି, ଯେଉଁ ସିଆରପି ମାନଙ୍କର ଦରମା, 3,84,000 ସିଆରପିଙ୍କ ଦରମା କେନ୍ଦ୍ର ସରକାର ଦେଉଛନ୍ତି। ଏବଂ କେନ୍ଦ୍ର ସରକାରଙ୍କର ଇଏ ଯୋଜନାର ମଧ୍ୟ ଗୋଟିଏ ନାଁ ଅଛି। ସେ ନାଁ ହେଉଛି ଦୀନଦୟାଲ ଅନ୍ତ୍ୟୋଦୟ ଜାତୀୟ ଗ୍ରାମୀଣ ଜୀବନ ମିଶନରେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସାମିଲ କରିବା ଏବଂ ନାବାର୍ଡ ସହିତ ଯୋଡ଼ି 11ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ମାନଙ୍କ ମାଧ୍ୟମରେ ଏମାନଙ୍କୁ ଋଣ ଯୋଗାଇ ଦେବା ହେଉଛି ଇଏ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାର ଆଭିମୁଖ୍ୟ। ଇଏ ଯୋଜନା ସମ୍ପୂର୍ଣ୍ଣ ଭାବରେ 2001 ମସିହାରେ ଆମମାନଙ୍କ ଦ୍ୱାରା ତିଆରି ହୋଇଥିଲା। ଭାରତୀୟ ଜନତା ପାର୍ଟି ବାଜପେୟୀ ସରକାର ସମୟରେ ଇଏ ତିଆରି ହୋଇଥିଲା ଏବଂ ଯାହା 2014ରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଜୀ ଦାୟିତ୍ୱ ନେଲା ପରେ ଆର ବ୍ୟାପକ ଭାବେ କାମ କରାଯାଇଥିଲା। ଏବଂ ଇଏ ନିୟମର, ଇଏ ଯୋଜନାରେ ନିୟମ ହେଉଛି ଆପଣଙ୍କର ଏମାନଙ୍କୁ ଋଣ ଛାଡ଼ର ବ୍ୟବସ୍ଥା କରାଯାଇଛି, ଯେଉଁ ଋଣ ଛାଡ଼ରେ 11% ଋଣ ଛାଡ଼ କରାଯାଉଛି, ଯେଉଁଥିରେ 7% ଋଣ କେନ୍ଦ୍ର ସରକାର ଦଉଥିଲା ବେଳେ 4% ଋଣ ରାଜ୍ୟ ସରକାର ଦଉଛନ୍ତି। ଏଥିରେ ବି ସିଂହଭାଗରେ କେନ୍ଦ୍ର ସରକାର ରହୁଛନ୍ତି। ସବୁ କଥାରେ ମିଛ ବାହାବା ନେବା ଏବଂ ମିଛରେ ନିଜର ପ୍ରଚାର କରିବା, ଇଏ ସରକାରର ଯେଉଁ ପ୍ରବଞ୍ଚନାପୂର୍ଣ୍ଣ ରାଜନୈତିକ ଦୃଷ୍ଟିଭଙ୍ଗୀ, ଇଏ ଦୃଷ୍ଟିଭଙ୍ଗୀକୁ ଭାରତୀୟ ଜନତା ପାର୍ଟି ତାର ଆଦର୍ଶରେ ଇଏ ନିୟମ, ଇଏ ମହିଳାଙ୍କୁ ସଶକ୍ତିକରଣ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁକା ଇଏ ଯୋଜନା ତିଆରି କରିଥିଲା ବେଳେ ଯେତେବେଳେ ଏମାନେ ମିଛ ବାହାବା ନେବା ପାଇଁ ଚିନ୍ତା କରୁଛନ୍ତି, ତାକୁ ଆମେ ପ୍ରତିହତ କରିବା ପାଇଁ ଚାହୁଁଛୁ। 7 ଲକ୍ଷ ମହିଳାଙ୍କୁ ତୁମେ ସଶକ୍ତିକରଣ କରିଛ ନା ତୁମେ ସତ ରିପୋର୍ଟ କହିବ ନା ଆମେ ଆଜି ଏଠି ସତ ରିପୋର୍ଟ ଦେଖେଇବୁ? ଆମେ ଜାଣିଛୁ ସତ ରିପୋର୍ଟ ଦେଖେଇଲେ କଣ ହବ। ମୁଁ ଆପଣମାନଙ୍କ ପାଖରେ ସେ କଥା ମଧ୍ୟ ରଖିବି। ଆଜି ସୁଜାତା କାର୍ତ୍ତିକେୟନ ରିପୋର୍ଟ ଦେଇପାରିବେ କି କେତେ ସ୍ୱୟଂ ସହାୟିକା ଗୋଷ୍ଠୀ ଇନକମ୍ ଜେନେରେଟିଂ ଷ୍ଟ୍ରାଟେଜିରେ ଅଛନ୍ତି, ତାର ରିପୋର୍ଟ ଦେଇପାରିବେ? ତଥ୍ୟ ତାଙ୍କ ପାଖରେ ନଥିବ। ଯାହା ତଥ୍ୟ ସେମାନେ ଦଉଛନ୍ତି ସେ ତଥ୍ୟ ଆପଣମାନଙ୍କର ପାଖରେ କେବଳ ପ୍ରଚାର ପାଇଁ ଦଉଛନ୍ତି। ଯଦି ସତ୍ୟ ଆମ ପାଖରେ ଆସିକି ପହଞ୍ଚିବ, ସତ୍ୟ ରେକର୍ଡରେ ଅଛି ଏବଂ ରେକର୍ଡରେ ସତ୍ୟ ଯେତେବେଳେ ଆମେ ଥଉଛୁ, 2 ଦିନ ଭିତରେ ସେ ସତ୍ୟ ସେ ରେକର୍ଡରୁ ଭ୍ୟାନିଶ ହେଇଯାଉଛି। ତାର ଉଦାହରଣ ଆପଣମାନଙ୍କ ପାଖରେ ରଖିବି। ଇଏ 3-4 ବର୍ଷ ଭିତରେ, 3-4 ବର୍ଷ ଫାଇନାନ୍ସିଆଲ ଇୟର ଭିତରେ ଓଡ଼ିଶାକୁ 1459 କୋଟି ଟଙ୍କାର ଋଣ ରାଶି ସ୍ୱୟଂ ସହାୟିକା ଗୋଷ୍ଠୀକୁ କେନ୍ଦ୍ର ସରକାର ଅନୁଦାନ ରୂପରେ ଦେଇଛନ୍ତି। ଏବଂ ଓଡ଼ିଶାରେ ସତରେ ଯଦି କାମ କରୁଥିବା ସଂଖ୍ୟା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦେଖାଯିବ, ତାହେଲେ 7 ଲକ୍ଷ ନୁହଁ, 85,000 ସଂଖ୍ୟା ମାତ୍ର କାମରେ ଅଛନ୍ତି। ଇଏ ରିପୋର୍ଟ କହୁଛି। ଆପଣଙ୍କୁ ଗୋଟେ ଆନୁଆଲ ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇବି, ଆଉ ଆପଣମାନେ ଟିକେ ଇଏ ରିପୋର୍ଟକୁ ଦେଖିଥାନ୍ତୁ। ଇଏ ରିପୋର୍ଟ ଆମେ ଆଗରୁ ବି ଯୋଡ଼ିଏ କଥାରେ ଦେଖେଇଥିଲୁ। ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଦ୍ୱିତୀୟଟି ହେଲା ଆପଣଙ୍କ କାଳିଆ ଯୋଜନା। ଯେଉଁଦିନ ଆମେ ରିପୋର୍ଟ ଦେଖେଇଲୁ, ତାର 2 ଦିନ ପରେ ରିପୋର୍ଟ ଆଉ ରହିଲା ନାହିଁ, ଆମେ ଆଉ ଅନଲାଇନ ରିପୋର୍ଟ କିଛି ପାଇଲୁ ନାହିଁ। ଏବଂ ଇଏ ରିପୋର୍ଟରେ ଟୋଟାଲ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ହେଉଛନ୍ତି 59,404, ଯାହା 7 ଲକ୍ଷରୁ ଯଦି ଆମେ ଦେଖୁଛୁ, ଇନକମ୍ ଜେନେରେଟିଂ ଆକ୍ଟିଭିଟିଜର ଯଦି ଆର ଷ୍ଟ୍ରାଟେଜି ନିଆଯାଉଛି, ତାହେଲେ 8% ମହିଳା ଓଡ଼ିଶାରେ ଯିଏ ସ୍ୱାବଲମ୍ବୀ ହେବା ପାଇଁ ନିଜ ଭିତରେ ସମ୍ବଳ ଯୋଗ୍ୟତା ଆଣିପାରୁଛନ୍ତି। ଏହି ସ୍ଥିତିରେ ଆମେ ରାଜନୀତିକରଣ କରିବାକୁ କିଏ ମନା କରୁନି, କିନ୍ତୁ ଏତେ ବି ବୋକା କରନ୍ତୁ ନାହିଁ ଲୋକଙ୍କୁ ଯେ ଲୋକ ବୁଝିପାରିବେନି, ଲୋକ ଜାଣିପାରିବେ ନାହିଁ ଯେ ତୁମେ ମିଛ କହୁଛ। ଆଉ ଦିନ ଦ୍ୱିପହରେ ତୁମେ କିଏ ତୁମକୁ ଘରକୁ ଡାକି ଚେୟାର ଦେଲେ, ଖାଇବାକୁ ଗଣ୍ଡ ଦେଲେ, ତୁମେ ଭାବୁଛ ତୁମେ ବାହାରେ ନେମପ୍ଲେଟରେ ନିଜ ନାଁ ଲେଖିବ ଆଉ ନିଜ ଘର ବୋଲି କହିବ। ଚାଉଳ ଆମେ ଦଉଛୁ, ଖାଇବା ଆମର ଅଛି, ଘର ଆମେ ଦଉଛୁ, ଆମେ ରୋଜଗାରକ୍ଷମ କରିବା ପାଇଁ ଆମେ ଚିନ୍ତା କରୁଛୁ। ସବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା, ଭାରତୀୟ ଜନତା ପାର୍ଟିର ଯୋଜନା। ଆକୁ ନବୀନ ବାବୁ ବାହାରେ ନବୀନ ଯୋଜନାରେ ବାହା ବାହା ନେବା ପାଇଁ ଚିନ୍ତା କରୁଛ। ଭାରତୀୟ ଜନତା ପାର୍ଟି ଏ କଥାକୁ ଖଣ୍ଡନ କରୁଛି। ଭାରତୀୟ ଜନତା ପାର୍ଟି ଏ କଥାକୁ ଦୃଢ ନିନ୍ଦା କରୁଛି ଯେ ଆଗାମୀ ନିର୍ବାଚନ 2024 ଆମ ସମସ୍ତଙ୍କ ସାମ୍ନାରେ ଆସୁଛି। 7 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛ ବୋଲି କହୁଛ। ଆମେ ତଥ୍ୟ ଆପଣମାନଙ୍କ ଆଗରେ ରଖିଲୁ। ଇଏ ତଥ୍ୟରୁ ଆପଣମାନେ ବୁଝି ନଉଥିବେ ଯେ କେତିକି ମହିଳା, 59,404 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କେବଳ ଆପଣଙ୍କ ରୋଜଗାରକ୍ଷମ ହେଇପାରିଛନ୍ତି। ବାକି ମହିଳାଙ୍କର ହିସାବ ଯଦି ଆମେ ଦେଖିବା, ତାହେଲେ ସେମାନେ ଭୋଟ ବ୍ୟାଙ୍କିଂ ଭାବେ ତାଙ୍କୁ ବ୍ୟବହାର କରୁଛନ୍ତି ନିର୍ବାଚନ ସମୟରେ ହାତେଇବା ପାଇଁକା। ଇଏ 2024ର ନବୀନ ବାବୁ ଏବଂ ସୁଜାତା କାର୍ତ୍ତିକେୟନ ମହୋଦୟଙ୍କର ଇଏ ପୁଣି ଗୋଟେ ରୋଡ ମ୍ୟାପ୍ ତିଆରି କରିଛନ୍ତି 2024 ପାଇଁକା। ଆମେ ଆଶା କରୁଛୁ ଯେ ଓଡ଼ିଶାର ମହିଳା ଆଉ ବୋକା ନାହାନ୍ତି, ଓଡ଼ିଶାର ମହିଳା ଆଉ କିଛି ବୁଝିପାରୁନାହାନ୍ତି ସେ ସ୍ଥିତିରେ ନାହାନ୍ତି। ସମସ୍ତେ ସବୁ କିଛି ଜାଣିଗଲେଣି। ତୁମର ଏ ଭୁଆଁ ବୁଲା ନୀତିକୁ, ତୁମର ଏ ହରଣଚାଲ ନୀତିକୁ, ତମର ଏ ଦୋମୁହାଁ ନୀତିକୁ, ତୁମର ଏ ଚୋର ପୋଲିସର ଖେଳକୁ ଲୋକ ବୁଝିଗଲେଣି। ଲୋକ ତାର ଜବାବ ଦେବେ। କିନ୍ତୁ ଆମକୁ ଟିକେ ଆଉ ଟିକେ ଯଦି ବିଜୁ ଜନତା ଦଳର ଯେଉଁ ପ୍ରବକ୍ତା ମାନେ ଅଛନ୍ତି, ଯେଉଁ ନେତ୍ରୀମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ମନ୍ତ୍ରୀ ଆମକୁ ମାଇକ୍ ଦେଲେନି, ମନ୍ତ୍ରୀ କହିଲେ, ମନ୍ତ୍ରୀ ଆମକୁ ଦୋଷ ଦଉଛନ୍ତି, ଇଏ କଥା ଗୁଡ଼ିକ ଯେଉଁମାନେ କହୁଛନ୍ତି, ଆମେ ଦୋଷ ଦଉନୁ, ଆମେ ତ ଅର୍ଥ ଦେଲୁ, ଆମେ ତ ତୁମକୁ ସହାୟତାର ହାତ ବଢେଇଲୁ। ବର୍ତ୍ତମାନ ତୁମେ ଟିକେ କୁହ, ତୁମେ ଓଡ଼ିଶାରେ କେତେ ମହିଳାଙ୍କୁ ସଶକ୍ତ କରେଇଛ, କେତେ ଏଠି ଶିଳ୍ପାନୁଷ୍ଠାନ କରିବା ପାଇଁ ମହିଳାଙ୍କୁ ତୁମେ ସ୍ୱାବଲମ୍ବୀ କରେଇଛ, କେତେ ଜାଗାରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପ୍ରଡକ୍ଟିଭିଟି ଏରିଆ ତିଆରି ହେଇଛି, କେତେ ମହିଳା ତା ଦେହରେ ରୋଜଗାରକ୍ଷମ ହେଇଛନ୍ତି, ପ୍ରତ୍ୟେକ ଦିନ ଗୋଟେ ମହିଳାର ରୋଜଗାରର କେତେ ରୋଜଗାର ରାଶି କେତେ ଅଛି, ତାକୁ ସ୍ପଷ୍ଟୀକରଣ କରିବାର ଆବଶ୍ୟକତା ଅଛି। ଧନ୍ୟବାଦ।